ସୁଶାନ୍ତ ସିଂ, ଭଟଲି ବିଧାୟକ, ତାଙ୍କୁ ଫୋନ୍ କଲ୍ ଯାଇଛି। ଅଶୋକ ପଣ୍ଡା, ଭୁବନେଶ୍ୱର ଏକାମ୍ର ବିଧାୟକ, ତାଙ୍କୁ ଫୋନ୍ କଲ୍ ଯାଇଛି। ଟୁକୁନି ସାହୁଙ୍କ ପ୍ରତିକ୍ରିୟା ଆମେ ଦେଖୁଥିଲେ। ପ୍ରତାପ ଜେନା, ମାହାଙ୍ଗା ବିଧାୟକ, ତାଙ୍କୁ ଫୋନ୍ କଲ୍ ଯାଇଛି। ନବ ଦାସ, ଝାରସୁଗୁଡ଼ା ବିଧାୟକ, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯାଉଛି। ପଦ୍ମନାଭ ବେହେରା, ବୀରମହାରାଜପୁର ବିଧାୟକ, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି। ବିକ୍ରମ କେଶରୀ ଆରୁଖ, ଦଳର ବରିଷ୍ଠ ନେତା ତଥା ଭଞ୍ଜନଗର ବିଧାୟକ ତଥା ପୂର୍ବରୁ ମଧ୍ୟ ମନ୍ତ୍ରିତ୍ୱର ଯଥେଷ୍ଟ ଅଭିଜ୍ଞତା ତାଙ୍କର ରହିଛି, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ସମୀର ଦାସ, ନିମାପଡ଼ା ବିଧାୟକ, ପ୍ରଥମ ଥର ପାଇଁ ମନ୍ତ୍ରୀ ପଦ ସମ୍ଭାଳିବା ପାଇଁ ତାଙ୍କୁ ଦାୟିତ୍ୱ ମିଳୁଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ ବିଧାୟକ, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବା ନେଇ ସୂଚନା ଆସୁଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ ବିଧାୟକ, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବା ନେଇ ଚର୍ଚ୍ଚା ଆଲୋଚନା ହେଉଛି। ତେଣୁ ଏଠି ପ୍ରୀତିକାନ୍ତ, କୁହାଯାଇପାରିବ ଯେ ବିଶେଷ କରି ଯେଉଁ ମାନେ ଯେଉଁ ଏମାଲଗମେସନ୍ ବା ଗୋଟେ ପ୍ରକାରର ଯେଉଁ ମନ୍ତ୍ରୀ କ୍ୟାବିନେଟ୍ ରହିଛି, କ୍ୟାବିନେଟ୍ରେ ଅଭିଜ୍ଞ ଏବଂ କିଛି ନୂଆ ମୁହଁ, ତା ସହିତ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଟୁକୁନି ସାହୁଙ୍କୁ ଯେହେତୁ ମନ୍ତ୍ରୀ ପଦ ସମ୍ଭାଳିବା ପାଇଁ ତାଙ୍କୁ ଫୋନ୍ କଲ୍ ଯାଇଛି।
ପଡ଼ିବ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ପାଖକୁ ଫୋନ୍ କଲ୍ ଯାଇଛି। ଟୋଟାଲ ଯଦି ଆମ ସଂଖ୍ୟା ଦେଖିବା, ବିଧାନସଭାର ସଂଖ୍ୟା ଦେଖିବା, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମୁଦାୟ 21 ଜଣ, ମାନେ ସର୍ବାଧିକ 21 ଜଣ ମନ୍ତ୍ରୀ ହେଇପାରିବେ। ତ ସେ ଦୃଷ୍ଟିରୁ ନବୀନ ନିବାସରୁ କେତେ ଜଣ ବିଧାୟକ ବିଧାୟିକାଙ୍କ ପାଖକୁ ଏବେ ସୁଦ୍ଧା ଫୋନ୍ କଲ୍ ଯାଇ ସାରିଲାଣି, ତାକୁ ଦେଖିଲା ପରେ ସେଥିମଧ୍ୟରୁ କେଉଁମାନେ କେତେ ରହିଛନ୍ତି, ଅନୁଭବୀ ରହିଛନ୍ତି ବା ଯେଉଁମାନଙ୍କର ଅଭିଜ୍ଞତା ରହିଛି ସେମାନଙ୍କୁ କେତେ ସୁଯୋଗ ମିଳିଛି, ଯେଉଁମାନେ ପ୍ରଥମ କରିକି ମନ୍ତ୍ରିମଣ୍ଡଳ ସ୍ଥାନ ପାଇଛନ୍ତି ସେମାନଙ୍କର ସଂଖ୍ୟା କେତେ, ଆଉ ଯେଉଁମାନେ ରହିଲେ ମହିଳା ସେମାନଙ୍କୁ କେତେ ଗୁରୁତ୍ୱ ଦିଆଯାଇଛି, ଏ ଚିତ୍ର ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଟୋଟାଲ ଯେଉଁ ରହିଛି ଫୋନ୍ ରହିଛି, ଫୋନ୍ କଲ୍ ଯାଉଛି। ତ ସେ ଫୋନ୍ କଲ୍ ଯେତେବେଳେ ଚିତ୍ର ସ୍ପଷ୍ଟ ହେଇଯିବ, ତାକୁ ଆମେ ପର୍ଯ୍ୟାଲୋଚନା କରିପାରିବା ପ୍ରକୃତରେ କେଉଁ କେଉଁ ଦିଗକୁ ବେଶୀ ଫୋକସ୍ କରିଛନ୍ତି ବିଜେଡି ସୁପ୍ରିମୋ ତାଙ୍କର ଏ ଫିଫ୍ଥ ଟର୍ମରେ, କେଉଁମାନଙ୍କୁ କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଏ ସମସ୍ତ କଥା ଆମେ ପର୍ଯ୍ୟାଲୋଚନା କରିପାରିବା, ଆଲୋଚନା କରିପାରିବା। କିନ୍ତୁ ଏତିକି କୁହାଯାଇପାରିବ, ଯେଉଁ ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି, ଯେଉଁମାନଙ୍କ ପାଖକୁ ଯାଉଛି ଫୋନ୍ କଲ୍ ସେମାନଙ୍କର ଯଦି ସଂଖ୍ୟା ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା କଳିଙ୍ଗ ଟିଭିର ଯେତିକି ହସ୍ତଗତ ହେଇଛି ତାକୁ ଯଦି ଆମେ ଦେଖିବା, ତାହେଲେ ଗୋଟେ କଥା କୁହାଯାଇପାରିବ, ଏଠି ଅନୁଭବକୁ ଗୁରୁତ୍ୱ ଦିଆଯାଉଛି, ନୂଆ ମୁହଁକୁ ସୁଯୋଗ ଦିଆଯାଉଛି, ତା ସହିତ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଏକଥା କୁହାଯାଇପାରିବ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଆ ପୂର୍ବରୁ ଯଦି ଦେଖିବା ସୁଯୋଗ ପାଇନଥିଲେ, ତା ପୂର୍ବରୁ ମଧ୍ୟ ସୁଯୋଗ ପାଇନଥିଲେ, ଏଥର ସୁଯୋଗ ମିଳିଛି, ତାଙ୍କର ଅଭିଜ୍ଞତା ରହିଛି, ତ ନିଶ୍ଚିତ ଭାବରେ ଇଏ ଅନୁଭବ ବା ଅଭିଜ୍ଞତାକୁ ଏଠି ସୁଯୋଗ ମିଳିଛି। ଯଦି ପଦ୍ମନାଭ ବେହେରାଙ୍କ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି ମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକଙ୍କ ସରକାରରେ, ତେଣୁ ପୁଣି ଥରେ ତାଙ୍କୁ ସୁଯୋଗ ମିଳିଛି। ତା ସହିତ ଯଦି ଦେଖିବା ବିକ୍ରମ ଆରୁଖଙ୍କ କଥା, ଏ ପୂର୍ବ ସରକାରରେ ସେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ, ତେଣୁ ତାଙ୍କୁ ପୁଣି ଥରେ ସୁଯୋଗ ମିଳିଛି। ଅଶୋକ ପଣ୍ଡାଙ୍କ କଥା ଯଦି ଦେଖିବା, ତାଙ୍କୁ ପୁଣି ଥରେ ସୁଯୋଗ ମିଳିଛି। ତ ଏଠି ଅନୁଭବକୁ ଗୁରୁତ୍ୱ ଦିଆଯାଇଛି। ଏବେ ଆସିବା ନୂଆ ସୁଯୋଗ ବା ନୂଆ ମୁହଁଙ୍କ କଥା। ସମୀର ଦାସ ପ୍ରଥମ କରି ମନ୍ତ୍ରୀ ହେବାକୁ ଯାଉଛନ୍ତି। ଯଦି ଆମେ ଟୁକୁନି ସାହୁଙ୍କ କଥା କହିବା, ସିଏ ଏକରେ ମହିଳା ଅଛନ୍ତି, ତା ସହିତ ନୂଆ ମୁହଁ ଅଛନ୍ତି, ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଆମେ କହିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା, ତାଙ୍କୁ ମଧ୍ୟ ପ୍ରଥମ କରିକି, କାରଣ ତାଙ୍କର ଏଇଟା ବିଧାୟକ ହିସାବରେ ସେକେଣ୍ଡ ଟର୍ମ ହେଲା, ଆଉ ସେ ପ୍ରଥମ କରିକି ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ତେଣୁ ଆକୁ ଯଦି ଆପଣ ଦେଖିବେ, ତ ଇଏ କୋଉଠି ନା କୋଉଠି ଲାଗୁଛି ଯେଉଁ କ୍ରାଇଟେରିଆ ରଖାଯାଇଥିଲା ଅନୁଭବକୁ ନିଆଯିବ, ଯେଉଁ ଯୁବକଙ୍କୁ, ମାନେ ଯଦି ଦେଖିବା ଯେଉଁମାନେ ନୂଆ ମୁହଁ ଅଛନ୍ତି ସେମାନଙ୍କୁ ସୁଯୋଗ ମିଳିବ, ତା ସହିତ ମହିଳାଙ୍କୁ ପ୍ରାଧାନ୍ୟ ମିଳିବ। କାରଣ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନି, କାରଣ ଅନେକ ମହିଳାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ତ ବର୍ତ୍ତମାନ କେବଳ ଟୁକୁନି ସାହୁଙ୍କ କଥା ସ୍ପଷ୍ଟ ହେଇଛି।
ଏଠି ଯୋଉ ମହିଳାଙ୍କ କଥା ଆପଣ କହିଲେ ଉଷା, ମାନେ ଅପେକ୍ଷା କରାଯାଉଛି, ବୋଧହୁଏ ଫୋନ୍ କଲ୍ ବି ଯାଇଥାଇପାରେ। ଚିକିଟି ବିଧାୟିକା ଉଷା ଦେବୀଙ୍କ ନାଁ କଥା ଆମେ ଆଲୋଚନା କରୁଥିଲେ, ପ୍ରମିଳା ମଲ୍ଲିକଙ୍କ କଥା ଆଲୋଚନା ହେଇଥିଲା, ସ୍ନେହାଙ୍ଗିନୀ ଛୁରିଆ ଗତଥର ମନ୍ତ୍ରୀ ଥିଲେ, ତାଙ୍କ କଥା ମଧ୍ୟ ଆଲୋଚନା କରାଯାଇଥିଲା, ମାନେ କୋରାପୁଟ ଜିଲ୍ଲାରୁ ପଦ୍ମିନୀ ଦିଆନଙ୍କ କଥା ମଧ୍ୟ ଆଲୋଚନା ଭିତରକୁ ଆସିଥିଲା। ତେଣୁ ବୋଧହୁଏ ମାନେ ତା ଭିତରୁ କିଛି ଫୋନ୍ କଲ୍ ମଧ୍ୟ ଯାଇଥାଇପାରେ, ଯେଉଁ ସମ୍ପର୍କରେ ଆମେ ଯଦି ସୂଚନା ଆସିବ ତତ୍କ୍ଷଣାତ୍ ଦର୍ଶକଙ୍କ ସାମ୍ନାରେ ରଖିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଲିଷ୍ଟ ଯାହା ରହିଛି ତା ଭିତରେ ଟୁକୁନି ସାହୁ, ଟିଟଲାଗଡ଼ ବିଧାୟିକା, ତାଙ୍କୁ ଫୋନ୍ କଲ୍ ଯାଇଥିବା ନେଇ ସୂଚନା ଆସିଛି ବା ମନ୍ତ୍ରୀ ପଦ ସେ ଆସନ୍ତାକାଲି ଶପଥ ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆହୁରି ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ, ଅଧିକ ସୂଚନା, ବିଶେଷ କରି ମହିଳାଙ୍କୁ କିଭଳି ପ୍ରାଧାନ୍ୟ, ଯେମିତି ଆମେ ଦେଖିଛେ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଦେବା କ୍ଷେତ୍ରରେ ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋ 33% ସଂରକ୍ଷଣ କରିଥିଲେ, ତେଣୁ ସେଇ ଆଧାରରେ କୁହାଯାଇପାରିବ କି ବା ସେଇ ଆଧାରରେ ଆଶା କରାଯାଇପାରିବ ନାହିଁ କି ଯେ ଏଠି ମଧ୍ୟ ମନ୍ତ୍ରୀପଦ ମିଳିବା କ୍ଷେତ୍ରରେ ମହିଳାଙ୍କୁ ବି ପ୍ରାଧାନ୍ୟ ଯଥେଷ୍ଟ ଭାବରେ ଦିଆଯିବ?
ନା, ଦେଖନ୍ତୁ, ଯେତେବେଳେ ମହିଳାଙ୍କ କ୍ଷେତ୍ରରେ ଅଧିକ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି ବିଜେଡି ସୁପ୍ରିମୋ, ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ ସେମାନଙ୍କର ସଂଖ୍ୟା ଅଧିକ ରହିଥିବ। ଯଦିଓ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନି, କେବଳ ଟୁକୁନି ସାହୁଙ୍କ କଥା ସ୍ପଷ୍ଟ ହେଇଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଦିନର ଯଦି ଚିତ୍ର ଦେଖିବା, 4ଟା ପରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରିଥିଲେ ପୁରୀ ଅଭିମୁଖେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାପରେ ଫୋନ୍ କଲ୍ ଯାଉଛି ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ। ଆଜି ଯଦି ପୂର୍ବାହ୍ନ କଥା ଦେଖିବା, ପୂର୍ବାହ୍ନ ମଧ୍ୟାହ୍ନ ପର୍ଯ୍ୟନ୍ତ ଦେଖିବା, ଅନେକ ମହିଳା ନେତ୍ରୀ ଅର୍ଥାତ୍ ବିଧାୟିକାମାନେ ନବୀନ ନିବାସ ଯାଇଥିଲେ। ପ୍ରମିଳା ମଲ୍ଲିକ କଥା କୁହନ୍ତୁ, ପଦ୍ମିନୀ ଦିଆନ କଥା କୁହନ୍ତୁ, ଅନ୍ୟପଟେ ଯଦି ଦେଖିବା ଟୁକୁନି ସାହୁଙ୍କ କଥା, ସିଏ ବି ମଧ୍ୟ ଯାଇଥିଲେ ନବୀନ ନିବାସ। ତ କୋଉଠି ନା କୋଉଠି ଯେଉଁମାନେ ନବୀନ ନିବାସ ଯାଇଥିଲେ ସେମାନଙ୍କ ଭିତରୁ ବର୍ତ୍ତମାନ ଯଦି ଦେଖିବା, ଏଇ ଯେଉଁ ପଦ୍ମନାଭ ବେହେରା ଆଜି ମଧ୍ୟ ନବୀନ ନିବାସ ଯାଇଥିଲେ, ସମୀର ଦାସ ଯାଇଥିଲେ ନବୀନ ନିବାସ। ତ ଏବେ ଯେଉଁ ଚିତ୍ର ଆସୁଛି, ଯେଉଁମାନେ ମନ୍ତ୍ରିମଣ୍ଡଳରେ ସୁଯୋଗ ପାଉଛନ୍ତି ବା ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ଯାଉଛି, ସେମାନଙ୍କ ସହିତ ଯେଉଁମାନେ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ବା ଯେଉଁମାନେ ଷ୍ଟ୍ରାଟେଜିକାର ଅଛନ୍ତି, ସେମାନେ କୋଉଠି ନା କୋଉଠି ଆଲୋଚନା କରିଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଦେଖିବାକୁ ମିଳିବ ବା ଦେଖିବାକୁ ପଡ଼ିବ ପ୍ରକୃତରେ କେଉଁ କେଉଁ ମହିଳାମାନଙ୍କ ପ୍ରତି ମହିଳାମାନଙ୍କ ପାଖକୁ ଯାଇଛି ଫୋନ୍ କଲ୍, କାରଣ ଏବେ ସୁଦ୍ଧା କେବଳ ଟୁକୁନି ସାହୁଙ୍କ କଥା ସ୍ପଷ୍ଟ ହେଇଛି।
ଆଜ୍ଞା ପ୍ରୀତିକାନ୍ତ, ଆଉ ଗୋଟିଏ କଥା ମଧ୍ୟ, ଆଉ ଗୋଟିଏ ସୂଚନା ମଧ୍ୟ ଅଛି, ଜଗନ୍ନାଥ ସାରକା ବିଷମ କଟକ ବିଧାୟକ, ତାଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି, ଅର୍ଥାତ୍ ସେ ଆସନ୍ତାକାଲି ଶପଥ ନେଉଛନ୍ତି, ଏ ପ୍ରକାର ସୂଚନା ମଧ୍ୟ ଆସି ପହଞ୍ଚି। ତେଣୁ ଯେଉଁ ଫାର୍ଷ୍ଟ ଟାଇମର ଯାହା କଥା କୁହାଯିବ, ଜଗନ୍ନାଥ ସାରକା ବିଷମ କଟକ ବିଧାୟକ, ତାଙ୍କୁ ସେ ପ୍ରଥମ ଥର ପାଇଁ ମନ୍ତ୍ରୀପଦ ସମ୍ଭାଳିବେ। ଟୁକୁନି ସାହୁଙ୍କ କଥା ଆପଣ ମହିଳା ମନ୍ତ୍ରୀ ହିସାବରେ କୁହନ୍ତୁ ବା ପ୍ରଥମ ଥର ପାଇଁ ମନ୍ତ୍ରୀପଦ ଯେହେତୁ ତାଙ୍କୁ ମିଳୁଛି, ତେଣୁ ଇଏ ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଠି ନବ ଦାସ ପ୍ରଥମ ଥର ପାଇଁ ଯଦିଓ ଦଳକୁ ଆସି ମାନେ ଅନ୍ୟ ଦଳରେ ଥିଲେ, ବର୍ତ୍ତମାନ ବିଜେଡ଼ିରେ ସାମିଲ ହୋଇ ସିଏ ଯେଉଁଭଳି ଭାବରେ ସଂଗଠନ ସଜାଡ଼ିଲେ, ତେଣୁ ସାମଗ୍ରିକ ଭାବରେ ଏମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ତ ଯେଉଁ ଚିତ୍ର, ଯେଉଁ ସୂଚନା ଆସୁଛି, ସୁଶାନ୍ତ ସିଂ ଭଟଲି ବିଧାୟକ, ତାଙ୍କୁ ସେ ଆସନ୍ତାକାଲି ତାର ମାନେ ଆପଣ ଯେଉଁଭଳି ଭାବରେ ମଧ୍ୟ ଚିତ୍ର ଦେଖୁଛନ୍ତି, ସୁଶାନ୍ତ ସିଂ ଭଟଲି ବିଧାୟକ, ତାଙ୍କୁ ମନ୍ତ୍ରୀପଦ ମିଳୁଛି। ଅଶୋକ ପଣ୍ଡା ଭୁବନେଶ୍ୱର ଏକାମ୍ର ବିଧାୟକ, ତାଙ୍କୁ ଫୋନ୍ କଲ୍ ଯାଇଛି। ଟୁକୁନି ସାହୁ ଟିଟଲାଗଡ଼ ବିଧାୟକ, ପ୍ରତାପ ଜେନା ମାହାଙ୍ଗା ବିଧାୟକ, ନବ ଦାସ ଝାରସୁଗୁଡ଼ା ବିଧାୟକ, ପଦ୍ମନାଭ ବେହେରା ବୀରମହାରାଜପୁର ବିଧାୟକ, ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ବିଧାୟକ, ସମୀର ଦାସ ନିମାପଡ଼ା ବିଧାୟକ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ ବିଧାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ବିଧାୟକ ଏବଂ ଯାହା ବର୍ତ୍ତମାନ କିଛି ସମୟ ତଳେ ସୂଚନା ଆସିଲା, ଜଗନ୍ନାଥ ସାରକା ବିଷମ କଟକ ବିଧାୟକ।
କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଧନ୍ୟବାଦ ଦେବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଗତ ଥର ବି ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ଏବଂ ତାଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ ସବୁଠୁ ମୋ ପାଇଁ ବଡ଼ ସମ୍ପତ୍ତି। ମୁଁ ମନ୍ତ୍ରୀ ଦୌଡ଼ରେ ନଥିଲି, ବିଗତ ଥର ବି ନଥିଲି, ଏଥର ବି ନଥିଲି। ସେ ଯେଉଁ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ସେଇଟା ମୋ ପାଇଁ ବଡ଼ ସମ୍ପତ୍ତି ଏବଂ ଆଗାମୀ ଦିନରେ ଲୋକଙ୍କର, ଓଡ଼ିଶା ଲୋକଙ୍କର, ମାନେ ଗରିବ ଲୋକଙ୍କର ଉନ୍ନତି, ଚାଷୀମାନଙ୍କର କେମିତି ଉନ୍ନତି ହେବ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ମାନେ ଓଡ଼ିଶା।
ତ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଯେଉଁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ସେଇ ସୂଚନା ଆଧାରରେ କୁହାଯାଇପାରିବ 11 ଜଣଙ୍କୁ ମନ୍ତ୍ରୀପଦ ବା ମନ୍ତ୍ରୀ ଭାବେ ଶପଥ ନେବା ନେଇ ସୂଚନା ରହିଛି।
ଆମର ମନ୍ତ୍ରିମଣ୍ଡଳର ପ୍ରାୟ ସମସ୍ତ ପ୍ରାୟ ଜୁନିୟର ଥିଲି, ଏବେ ବି ହୁଏତ ମୋର ଆଉ ଜଣେ ଦୁଇ ଜଣ ଅଛନ୍ତି ଜୁନିୟର ଏଥର। ଏବଂ ମୋତେ ଆସନ୍ତାକାଲି 10:30 ବଜେ ଆମର ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଇକରି ଶପଥ ନେବା ପାଇଁ ମୋତେ ନିର୍ଦ୍ଦେଶ ଦେଇଥିଲେ ଏବଂ ନିଷ୍ଠାର ସହିତ ଗରିବ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଉପଦେଶ ଦେଇଥିଲେ।
ମୁଖ୍ୟମନ୍ତ୍ରୀ, ଆପଣଙ୍କ ଅଞ୍ଚଳର ବିଧାୟକ, ଯେଉଁଭଳି ଭାବରେ ଆପଣ ଗତଥର ମଧ୍ୟ ବିକାଶମୂଳକ କାମ କରିଥିଲେ, ଏଥର କ'ଣ ଲୋକମାନଙ୍କ ପାଇଁ କରିବେ ଆଉ କ'ଣ ଲୋକମାନଙ୍କୁ ସନ୍ଦେଶ ଦେବେ?
ମୋର ନିର୍ବାଚନ ମଣ୍ଡଳୀରେ ମୁଁ ଆମର 3ଟି ମେଗାଲିଫ୍ଟ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଏବଂ ବିଜୁ କୃଷକ ବିକାଶ ଯୋଜନାରେ 13,000 ଲିଫ୍ଟ ହେଇଛି ଆପଣଙ୍କର ଉଠା ଜଳସେଚନ ଯୋଜନାରେ ଏବଂ ହେଇଛି, ହାରାହାରି 70,000 ଏକର ପାଣି ମାଡ଼ିବାର ବ୍ୟବସ୍ଥା କରାହେଇଛି। ଆହୁରି 30,000 ଏକରକୁ କେମିତି ପାଣି ମାଡ଼ିବ, ବରଗଡ଼ର ମୁଖ୍ୟ ଡାକ୍ତରଖାନା ଯେଉଁଟାକି ମୋ ଅଞ୍ଚଳରେ ହେଇଛି, ଅତି ଶୀଘ୍ର ତାକୁ ଉଦ୍ଘାଟନ କରିକି ସ୍ୱାସ୍ଥ୍ୟ ସେବାରେ କେମିତି ଉନ୍ନତି ହେଇପାରିବ। ଆମର ଭଟଲି ନିର୍ବାଚନରେ 316ଟା ଗାଁରୁ 305ଟା ଗାଁକୁ ଯୋଗାଯୋଗର ବ୍ୟବସ୍ଥା ହେଇଛି, ଆଉ 11ଟା ଗାଁକୁ ଅତି ଶୀଘ୍ର କେମିତି ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ହେଇପାରିବ ଏବଂ ବିଶେଷ କରି ଶିକ୍ଷା ଉନ୍ନତି କେମିତି ଭଟଲି ନିର୍ବାଚନରେ, ଏଇଟା 4ଟା ପଏଣ୍ଟରେ ମୁଁ ଆଗକୁ ବଢ଼ିବି।
ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ସ। ଇଏ ଥିଲେ ମନ୍ତ୍ରୀ ସୁଶାନ୍ତ ସିଂ, ଯାହାଙ୍କୁ ଫୋନ୍ କଲ୍ ଆସିଥିଲା ପ୍ରଥମ ଥର ପାଇଁ ନବୀନ ନିବାସରୁ, ଆଉ ସେ ତାଙ୍କ ଅଞ୍ଚଳର ବିକାଶ ପାଇଁ ଆଉ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ବିକାଶ ପାଇଁ ସବୁ କାମ କରିବେ ବୋଲି କହିଛନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।